ପୁରୀରୁ ଭାରତ ମସଲା କମ୍ପାନୀର ଗଡ଼ିଲା ସମ୍ପର୍କ ଯାତ୍ରା ରଥ। ଓଡ଼ିଶା ଆଗାମୀ 10 ବର୍ଷ ମଧ୍ୟରେ ଏକ ବିକାଶଶୀଳ ରାଷ୍ଟ୍ର ହେବାକୁ ଯାଉଛି। ଓଡ଼ିଶା ବିକଶିତ ହେବ। ଏହାର ବିକାଶ ଓ ପ୍ରଗତି ପାଇଁ ସମସ୍ତଙ୍କ ସହଯୋଗ ଦରକାର। ପ୍ରତିକୂଳ ପରିସ୍ଥିତିରେ ଜନ୍ମ ନେଇଥିବା ଓଡ଼ିଶାର ଏକ ପ୍ରତିଷ୍ଠିତ ମସଲା କମ୍ପାନୀ ଆଜି ଭାରତ ନୁହେଁ, ଦେଶ ବିଦେଶରେ ନାଁ କମାଇଛି। ଓଡ଼ିଆ ପୁଅର ଏହି ଗାରିମା ଆଜି ସାରା ଦେଶ ଦେଖୁଛି। ମହାବାତ୍ୟାର କରାଳ ଗ୍ରାସକୁ ଅତିକ୍ରମ କରି 25 ବର୍ଷର ଯୁବକ ହୋଇଥିବା ଭାରତ ମସଲା କମ୍ପାନୀ ପ୍ରତ୍ୟକ୍ଷ ବା ପରୋକ୍ଷରେ ହେଉ 10,000 ପରିବାରଙ୍କ ମୁହଁରେ ଗଣ୍ଡାଏ ଦାନା ଦେଇପାରିଛି। ସେଥିପାଇଁ ପ୍ରତିଷ୍ଠାତା ଓ ଏହାର ପରିବାରକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ବୋଲି ପୁରୀ ଶରଧାବାଲି ମଣ୍ଡପଠାରେ ଭାରତ ମସଲା ପକ୍ଷରୁ ରାଜ୍ୟର ଚାରିଦିଗକୁ ପଠାଯାଉଥିବା ଭାରତ ସମ୍ପର୍କ ରଥକୁ ଉଦ୍ଘାଟନ ଅବସରରେ ରାଜ୍ୟ ମତ୍ସ୍ୟ, ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ଅବସରରେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଏଥିରେ ଯୋଗଦେଇ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ତାର 25 ବର୍ଷ ପ୍ରତିଷ୍ଠା ଦିବସରେ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୁଆ ନିମନ୍ତ୍ରଣ ପତ୍ର ସମ୍ପର୍କ ରଥରେ ପ୍ରେରଣ କରିବା ଓଡ଼ିଆ ପରମ୍ପରାର ଏକ ନିଆରା ପ୍ରଦର୍ଶନ ବୋଲି କହିଥିଲେ। ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଏଥିରେ ପୌରୋହିତ୍ୟ କରି ଭାରତ ମସଲା କମ୍ପାନୀର ଦୀର୍ଘ 25 ବର୍ଷର ଉତ୍ଥାନ ପତନ ସଂକ୍ରାନ୍ତରେ ମତ ରଖିଥିଲେ। ଅତିଥିମାନଙ୍କୁ ଏସ୍ଏନ୍ ମିଲେନିୟମ ମଞ୍ଚକୁ ସ୍ୱାଗତ ଭାଷଣ ଦେଇ ଆମନ୍ତ୍ରଣ କରିଥିଲେ। ଜୟ ଭାରତ ଫାଉଣ୍ଡେସନ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ନିଜ ହାତରେ ଗୋଟିଏ ବସ୍ତାରୁ ଆରମ୍ଭ କରିଥିବା ମସଲା କମ୍ପାନୀ ଆଜି ନିଜର କାୟା ସାରା ବିଶ୍ୱକୁ ବିସ୍ତାର କରିଥିବା ଭାବବିହ୍ୱଳ ହୋଇ କହିଥିଲେ। ଜିଏମ୍ ଅପରେସନ ଅରୁଣ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଡକ୍ସନ ମୁଖ୍ୟ ନବକୃଷ୍ଣ ପ୍ରଧାନ ସହଯୋଗ କରିଥିଲେ। ଶେଷରେ ଅତିଥିମାନେ ସବୁଜ ପତାକା ଦେଖାଇ ଭାରତ ସମ୍ପର୍କ ଯାତ୍ରା ରଥର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା, ନମିତା ପଣ୍ଡା, ନିର୍ଦ୍ଦେଶକ ସୁମନ ପଣ୍ଡା, ଦିଗନ୍ତ ପଣ୍ଡା, ଭାରତ ମସଲା କମ୍ପାନୀ, ଜୟ ଭାରତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।